ଦେଖନ୍ତୁ, ଆମର ଅବନ୍ତୀ ଦାସ ଯେ ଚେୟାରମ୍ୟାନ୍ ଥିଲେ ତିହିଡ଼ି ବ୍ଲକର ଏବଂ ପୂର୍ବରୁ SSG ସହିତ ଜଡ଼ିତ ଥିଲେ, CRP ଥିଲେ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ଘୋଷଣା କରିଥିଲେ ଏବଂ ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି। ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ହୋଇ ଆଜି ଯୋଗ ଦେଇଛନ୍ତି, ଲକ୍ଷାଧିକ କର୍ମୀ ଆଜି ଯୋଗ ଦେଇକି ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି, ସେଥିରୁ ବାରି ହେଉଛି ସ୍ପଷ୍ଟ ଭାବରେ ଯେ ବିଜୁ ଜନତା ଦଳ ଗୋଟେ ବିପୁଳ ଜନମତ ପାଇବ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିବ। ଆମେ ପୂର୍ବରୁ ଜିଲ୍ଲା ପରିଷଦ ନିର୍ବାଚନରେ 28,000 ବ୍ୟବଧାନ ଥିଲା, ବିଜୁ ଜନତା ଦଳ ଆଗରେ ଥିଲା ବିଜେପି ଠାରୁ। ତ ଆମେ ଆଶା କରୁଛୁ ଯେ ଗୋଟେ ବୃହତ ବିଜୟ ଆଡ଼କୁ ବିଜୁ ଜନତା ଦଳ ଅଗ୍ରଗତି ହେବ ଏବଂ ଆମର ଯେତେ ଛାମୁଆ କର୍ମୀ ଏବଂ ଯେତେ ନେତୃତ୍ୱ କର୍ମୀ ଯେତେ ଅଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀରେ, ସମସ୍ତେ ଉତ୍ସାହିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ।
ପଦକ୍ଷେପ ନାରୀ ସଶକ୍ତିକରଣ କେତେ ସାରି?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ନାରୀ ସଶକ୍ତିକରଣର ସୂତ୍ରଧର। ସିଏ ସମଗ୍ର ଭାରତବର୍ଷରେ ନାରୀ ସଶକ୍ତିକରଣର ପୁରୋଧା ସାଜିଛନ୍ତି। ତେଣୁ ଏଇ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, ତାକୁ ସମଗ୍ର ନାରୀ ସମାଜ ଧାମନଗର ନିର୍ବାଚନ ମଣ୍ଡଳୀର ସପୋର୍ଟ କରୁଛନ୍ତି ଏବଂ ସମସ୍ତେ ଆଶୀର୍ବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ।